ଏବେ ଚାଲିଛି ପ୍ରେମ ସପ୍ତାହ। ଏହାରି ଭିତରେ ପ୍ରେମକୁ ନେଇ ଅନେକ କାହାଣୀମାନ ସାମ୍ନାକୁ ଆସୁଛି। ଆମେ ସିନେ ଅଭିନେତା ଅବା ଜଣାଶୁଣା ବ୍ୟକ୍ତିଙ୍କ ବିବାହ କଥା ଜାଣିଛେ ଅବା ଶୁଣିଛେ, ହେଲେ ପାକିସ୍ତାନର ଜନକ କୁହାଯାଉଥିବା ମହମ୍ମଦ ଅଲି ଜିନାଙ୍କ ପ୍ରେମ କାହାଣୀ ନିଆରା। ଆମେ ସମସ୍ତେ ଜିନାଙ୍କ ରାଜନୈତିକ ଜୀବନ ବିଷୟରେ ଜାଣିଛେ, ହେଲେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଆମେ ହୁଏତ ବିଶେଷ କିଛି ଜାଣିନେ। ତେବେ ଜିନାଙ୍କ ଜୀବନୀରେ ସବୁଠୁ ରୋଚକ ହେଉଛି ତାଙ୍କ ପ୍ରେମ କାହାଣୀ, କାରଣ ତାଙ୍କ ରାଜନୈତିକ ଜୀବନ ଆଢୁଆଳରେ ରହିଯାଇଥିଲା ତାଙ୍କ ପ୍ରେମ କାହାଣୀ। ତାଙ୍କ ପ୍ରେମ କାହାଣୀ କୌଣସି ସିନେମାର କାହାଣୀଠାରୁ କମ୍ ନୁହେଁ। ନିଜଠାରୁ 24 ବର୍ଷ ବୟସରେ ସାନ ଜଣେ ପାର୍ସୀ ଯୁବତୀଙ୍କୁ ବିବାହ କରିଥିଲେ ମହମ୍ମଦ ଅଲି ଜିନା। ରାଜନୀତିରେ ଯେମିତି ଜିନାଙ୍କୁ ସଂଘର୍ଷର ସାମ୍ନା କରିବାକୁ ପଡ଼ିଥିଲା, ସେମିତି ପ୍ରେମ ପାଇଁ ମଧ୍ୟ ସେ ସଂଘର୍ଷ କରିଥିଲେ। ତେବେ ଚାଲନ୍ତୁ ଜାଣିବା ଜିନାଙ୍କ ପ୍ରେମ କାହାଣୀ। ମହମ୍ମଦ ଅଲି ଜିନା ଭାରତ ସ୍ୱାଧୀନ ହେବା ଯାଏ ଏ ବ୍ୟକ୍ତି ଜଣକ ଅବିଭକ୍ତ ଭାରତର ଜଣେ ଚର୍ଚ୍ଚିତ ଚେହେରା ଥିଲେ। ହେଲେ ୟାଙ୍କ ପ୍ରେମ କାହାଣୀ ହୁଏତ ବହୁତ କମ୍ ଲୋକ ଜାଣିଥିବେ। ମହମ୍ମଦ ଅଲି ଜିନାଙ୍କ ବିବାହ ମାତ୍ର 15 ବର୍ଷ ବୟସରେ ହୋଇଥିଲା। 1892 ମସିହାରେ ଜିନାଙ୍କର ପ୍ରଥମ ବିବାହ ଇମି ବାଇଙ୍କ ସହିତ ହୋଇଥିଲା। ତେବେ ସେତେବେଳେ ଇମି ବାଇଙ୍କ ବୟସ ମାତ୍ର 14 ବର୍ଷ ଥିଲା। ତେବେ ବିବାହର ବର୍ଷେ ଯାଏ ଜିନା ନିଜ ପାଠପଢ଼ା ଆଉ ବାପାଙ୍କ ବ୍ୟବସାୟରେ ବ୍ୟସ୍ତ ଥିଲେ। ପରବର୍ତ୍ତୀ ସମୟରେ ଇଂଲଣ୍ଡ ଚାଲିଗଲେ ଜିନା। ସେଠାରେ ସେ 1896 ଯାଏ ରହିଲେ। ତେବେ ଏହି ସମୟ ଭିତରେ ତାଙ୍କ ପତ୍ନୀ ଇମିଙ୍କର ମୃତ୍ୟୁ ହୋଇଗଲା। ଏହାପରେ ତାଙ୍କୁ ଦ୍ୱିତୀୟ ବିବାହ ପାଇଁ କହିଥିଲେ ମଧ୍ୟ ସେ ରାଜି ହୋଇନଥିଲେ। ପରବର୍ତ୍ତୀ ସମୟରେ ସେ ରାଜନୀତିରେ ବୁଡ଼ିଗଲେ। ଏହି ସମୟରେ ସେ ଘରଦ୍ୱାର ଛାଡ଼ି କେବଳ ଦେଶ ସେବାରେ ହିଁ ଲାଗିଥିଲେ। ହେଲେ କିଛି ବର୍ଷ ପରେ ଜିନାଙ୍କର ଦେଖା ଜଣେ ପାର୍ସୀ ଯୁବତୀ ରତନବାଇ ପୋଟିଜଙ୍କର ସହିତ ହେଲା, ଆଉ ଏହିଠାରୁ ହିଁ ବଦଳିଗଲା ତାଙ୍କ ଜୀବନ ପଥ। ତେବେ ରତନବାଇଙ୍କୁ ସମସ୍ତେ ଆଦରରେ ରତି ଡାକୁଥିଲେ। 16 ବର୍ଷିୟା ରତି ତତ୍କାଳୀନ ବମ୍ବେର ସବୁଠାରୁ ଧନୀ ବ୍ୟକ୍ତି ଦିନଶାହ ମାନକଜୀ ପିଟେଟଙ୍କର ଏକମାତ୍ର ସନ୍ତାନ ଥିଲେ। ରତି ଦେଖିବାକୁ ବହୁତ ସୁନ୍ଦର ଥିଲେ। ଯିଏ ତାଙ୍କୁ ଦେଖୁଥିଲା ତାଙ୍କ ରୂପରେ ବିମୋହିତ ହୋଇଯାଉଥିଲା। ଜିନା ରତିଙ୍କ ବାପାଙ୍କ ସାଙ୍ଗ ଥିଲେ ଆଉ ସବୁବେଳେ ଜିନା ରତିଙ୍କ ଘରକୁ ଆସୁଥିଲେ। ରତିଙ୍କ ଘରେ ସବୁବେଳେ ରାଜନୈତିକ ଚର୍ଚ୍ଚା ହେଉଥିଲା। ରତିଙ୍କୁ ମଧ୍ୟ ରାଜନୀତିରେ ଆଗ୍ରହ ଥିଲା, ସେଥିପାଇଁ ସେ ମଧ୍ୟ ବେଳେବେଳେ ଏମିତି ଆଲୋଚନାରେ ଭାଗ ନେଉଥିଲେ। କେବଳ ସେତିକି ନୁହେଁ, ରତିଙ୍କୁ ବହି ପଢ଼ିବା, ଘରକୁ ଆସୁଥିବା ଅତିଥିଙ୍କୁ ଚର୍ଚ୍ଚା କରିବା ବହୁତ ପସନ୍ଦ ଥିଲା। ଜିନା ରତିଙ୍କ ବାପାଙ୍କଠାରୁ 3 ବର୍ଷ ସାନ ଥିଲେ, ଆଉ ଏହି ସମୟ ମଧ୍ୟରେ ସେ ରତିଙ୍କୁ ହୃଦୟ ଦେଇ ବସିଲେ। ରତି ମଧ୍ୟ ଜିନାଙ୍କୁ ଭଲ ପାଉଥିଲେ। ପରବର୍ତ୍ତୀ ସମୟରେ ଏମାନଙ୍କ ଭଲ ପାଇବା କଥା ରତିଙ୍କ ବାପା ଜାଣିଗଲେ। ତାପରେ ସେ ଏହି ବିବାହକୁ ବିରୋଧ କରିଥିଲେ। କେବଳ ସେତିକି ନୁହେଁ, ସେ ରତିଙ୍କ ଉପରେ କଟକଣା ଲଗାଇଦେଲେ, ଘରୁ ବାହାରିବା ବନ୍ଦ କରିଦେଲେ, ଏପରିକି ସେ ପୁରା ନଜରବନ୍ଦୀ ରହିଲେ। ତେବେ ପାଖାପାଖି 18 ମାସ କାଳ ସେ ଜିନାଙ୍କୁ ଦେଖା କରିପାରିଲେ ନାହିଁ। ତେବେ ରତିଙ୍କୁ ଯେବେ 18 ବର୍ଷ ହେଲା, ସେ ନିଜ ଘର ଛାଡ଼ି ଜିନାଙ୍କ ପାଖକୁ ଚାଲି ଆସିଲେ। ରତି ଇସଲାମ ଧର୍ମ ଗ୍ରହଣ କରି ଜିନାଙ୍କୁ ବିବାହ କଲେ। ବିବାହ ପରେ ରତିଙ୍କ ନାଁ ମରିୟମ ହେଇଗଲା। ବିବାହର କିଛି ବର୍ଷ ଯାଏ ଏମାନଙ୍କ ସମ୍ପର୍କ ଭଲ ଚାଲିଲା, କିନ୍ତୁ ଏହାପରେ ଧୀରେ ଧୀରେ ଜିନା ରାଜନୀତିରେ ବ୍ୟସ୍ତ ରହିଲେ, ଆଉ ଏମାନଙ୍କ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ତିକ୍ତ ହେବାରେ ଲାଗିଲା। ଏମିତିକି ଉଭୟ ଅଲଗା ମଧ୍ୟ ହେଇଗଲେ। ଏହାରି ଭିତରେ ରତିଙ୍କ ଦେହ ବହୁତ ଖରାପ ରହୁଥିଲା। ଶେଷରେ ନିଜର ଜନ୍ମଦିନରେ ହିଁ ମାତ୍ର 29 ବର୍ଷ ବୟସରେ ମୃତ୍ୟୁବରଣ କଲେ ରତି। ଏହି ଘଟଣା ପରେ କୁଆଡ଼େ ପୁରାପୁରି ଭାଙ୍ଗି ପଡ଼ିଥିଲେ ଜିନା। ଏପରିକି ସେ ରତିଙ୍କୁ କବର ଦେଲାବେଳେ ଭୋ ଭୋ ହୋଇ କାନ୍ଦି ଉଠିଥିଲେ। ତେବେ ଏହାପରେ ଜିନା ଆଉ ବିବାହ କରିନଥିଲେ। ଏଥିସହିତ ଗୋଟିଏ ସୁନ୍ଦର ପ୍ରେମ କାହାଣୀର ଏକ ଦୁଃଖଦ ଅନ୍ତ ଘଟିଲା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।